ଆଜି ଜୁନ୍ 27। ସର୍ବପ୍ରଥମେ ମୁଁ ମୋର ସୃଷ୍ଟିକର୍ତ୍ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଯେ ଆଜି ମୋର ଜନ୍ମଦିନ। ଆଜିର ଏଇ ମହାନ ଦିନ ଆଉ ଏଇ ଯେଉଁ ସ୍ପେଶାଲ ଦିନ, ଯେଉଁ ଦିନରେ ଦିନ ଥିଲା ମୁଁ ଏଇ ପୃଥିବୀ ପୃଷ୍ଠରେ ଜନ୍ମ ହେଇଥିଲି ଆଉ ମୋର ସୃଷ୍ଟିକର୍ତ୍ତା ଏଇ ପୃଥିବୀ ପୃଷ୍ଠକୁ ମୋତେ ଆଣିଥିଲେ, ଆଜି ସେଇ ଦିନ। ତ ମୁଁ ବହୁତ ଖୁସି ମନେ କରୁଛି। ଆଉ ଖୁସି ଏଇଥିପାଇଁ ଯେ ଆଜିର ଏଇ ଯେଉଁ ମହାନ ଦିନ ମୋତେ ପ୍ରଭୁ ଦେଖିବା ପାଇଁ ଆଉ ଗୋଟେ ଦିନ ଦେଇଛନ୍ତି ବୋଲି ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦଉଛି, ଯାହାଦ୍ୱାରା ମୁଁ ଆପଣମାନଙ୍କ ସହିତ, ଯାହାଙ୍କର ଦୟା ଦ୍ୱାରା ମୁଁ ଆପଣମାନଙ୍କ ସହିତ ବର୍ତ୍ତମାନ ଭିଡ଼ିଓ ମାଧ୍ୟମରେ କଥା ହେଇପାରୁଛି। ତେଣୁ ମୁଁ ସେଇ ମୋ ସଦାପ୍ରଭୁ ସୃଷ୍ଟିକର୍ତ୍ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦିଏ। ଆଉ ଆପଣମାନଙ୍କୁ ମଧ୍ୟ ମୁଁ ସମସ୍ତଙ୍କୁ ହୃଦୟପୂର୍ଣ୍ଣ ନମସ୍କାର ଜଣାଉଛି। ନମସ୍କାର। ଯେମିତି ଆଜିର ମୋର ଜନ୍ମଦିନ, ପୁଣି କାଲିକି ପୁନର୍ବାର ଆଉ ଗୋଟେ ଦିନ ଆରମ୍ଭ ହେବ। ମନୁଷ୍ୟ ଜନ୍ମ ହେଇଛୁ ମାନେ ମୃତ୍ୟୁ ତା ପାଇଁ ସୁନିଶ୍ଚିତ। ଆଉ ଗୋଟେ ବିଷୟ ଯେ ଆମ ଯେତେଟା ଜନ୍ମଦିନ ଆମେ ପାଳନ କରୁ, ସେଥିରେ ଆମର ଆୟୁଷର ଗୋଟେ ଗୋଟେ ଦିନ କ'ଣ କମି କମି ବି ଆସୁଛି। ଏଇଟା ମଧ୍ୟ ଆମେ ଜାଣିବା ଦରକାର। ତ ଛାଡ଼ନ୍ତୁ ସେ ସବୁ ବିଷୟ। ତ ଆଜି ମୁଁ କେବଳ ମୋ ଜନ୍ମଦିବସ ଉପଲକ୍ଷେ ପାଇଁ କେବଳ ଆପଣମାନଙ୍କ ସହିତ ଏ ଛୋଟ ଭିଡ଼ିଓଟା ସେୟାର କରିବି ବୋଲି ମୁଁ ଭିଡ଼ିଓ ମାଧ୍ୟମରେ ଆସି ଠିଆ ହେଇଛି। ଆଉ ଯେତେ ସବୁ ଲୋକମାନେ ମୋର ସବସ୍କ୍ରାଇବର ଅଛନ୍ତି, ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦିଏ ଯେ ଆପଣମାନେ ମୋର କେଉଁ ବିଷୟକୁ ଦେଖି ମୋତେ ସବସ୍କ୍ରାଇବ କରିଛନ୍ତି ଆଉ ମୋ ଭିଡ଼ିଓକୁ ଦେଖୁଛନ୍ତି ମୁଁ ଜାଣିନି। କିନ୍ତୁ ଆପଣମାନେ ଯେକୌଣସି ଜାଗାରେ ବି ଥାନ୍ତୁ, ଯେକୌଣସି ମନସ୍କାମନା ଆଉ ଆପଣଙ୍କ ପାଖରେ ଥାଉ ନା କାହିଁକି, ପ୍ରଭୁ ଆପଣଙ୍କ ମନସ୍କାମନା ପୁରା ପୂର୍ଣ୍ଣ କରନ୍ତୁ ଆଉ ଆପଣମାନଙ୍କ ପରିବାର ସଙ୍ଗେ ସଙ୍ଗେ ରୁହନ୍ତୁ, ଆପଣମାନଙ୍କ ପରିବାର ସମସ୍ୟାକୁ ଦୂର କରନ୍ତୁ। ପୁଣି ଯେଉଁମାନେ ନୂଆ ବର୍ତ୍ତମାନ ମୋର ଏଇ ଯେ ଭିଡ଼ିଓ ଦେଖୁଛନ୍ତି, ନୂଆରେ ଆସିଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ନିଶ୍ଚୟ ମୋ ଚ୍ୟାନେଲକୁ ଫଲୋ କରିବା ପାଇଁ ବା ମୋ ପ୍ରତ୍ୟେକ ଭିଡ଼ିଓ ଦେଖିବା ପାଇଁ, ପ୍ରତ୍ୟେକ ଦିନ ମୋ ସହିତ ଜଡ଼ିତ ହୋଇ ରହିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ କରିବା ସହିତ କମେଣ୍ଟ ମଧ୍ୟ କରନ୍ତୁ ଆଉ ତା ସହିତ ସବସ୍କ୍ରାଇବ କରନ୍ତୁ। ପୁଣି ବେଲ୍ ଆଇକନ୍ର ଅଲ୍ ଉପରେ ଯାଇକି କ୍ଲିକ୍ କରନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନ ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚି ପାରୁଥିବ। ଆଉ ଆପଣ ପୁଣି ମୁଁ ଏମିତି ଭିଡ଼ିଓ ମାଧ୍ୟମରେ ସବୁଦିନ ଯେମିତି ଯୋଗାଯୋଗ ଆଉ ସୁସମ୍ପର୍କରେ ରହିବା, ଏଥିପାଇଁ ମୁଁ ଆପଣମାନଙ୍କ ପାଖରେ ଅନୁରୋଧ କରୁଛି। ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ କରିବେ। ରହୁଛି, ପୁନର୍ବାର ଆଉ ଗୋଟେ ଭିଡ଼ିଓ ଦେଖାହବ ଗୋଟେ ସ୍ପେଶାଲ ଭିଡ଼ିଓରେ। ସେ ପୁଣି ସମସ୍ତେ ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ। ନମସ୍କାର।